ପୁଣି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ଫେରିବେ ରୋହିତ ଶର୍ମା, ବଢ଼ିଲା ଚର୍ଚ୍ଚା। ଅବସର ନିଷ୍ପତ୍ତିକୁ ଅତି ଶୀଘ୍ର ପ୍ରତ୍ୟାହାର କରିନେବେ ରୋହିତ ଶର୍ମା। ଟେଷ୍ଟ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିବା ପରେ ଦେଲେ ଏମିତି କିଛି ସଂକେତ। ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ଫେରିବା ନେଇ କ'ଣ କହିଲେ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ସାରା ବିଶ୍ୱରେ କିଏ ବା ନ ଜାଣେ? ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ସେ ହେଉଛନ୍ତି ତିନୋଟି ଯାକ ଫର୍ମାଟ୍ରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରୁ ସିନା ଅବସର ନେଇ ସାରିଛନ୍ତି, କିନ୍ତୁ ଟେଷ୍ଟରେ ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଠାରୁ ବି ଆହୁରି ଅଧିକ ବିସ୍ଫୋରକ ଭୟଙ୍କର ବ୍ୟାଟିଂ କରୁଛନ୍ତି। ତେଣୁ ରୋହିତ ଶର୍ମା ଏବେ ପୁଣି ଥରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ କମ୍ବ୍ୟାକ୍ କରିବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳକୁ ଯୁବ ଖେଳାଳିଙ୍କ ପ୍ରାଧାନ୍ୟ ବୋଲି କୁହାଯାଉଥିଲେ ମଧ୍ୟ ରୋହିତ ଶର୍ମା ବରିଷ୍ଠ ଖେଳାଳି ହୋଇଥିଲେ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ଠାରୁ ଆହୁରି ଅଧିକ ଭୟଙ୍କର ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି। ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଯେମିତି ଆକ୍ରମଣାତ୍ମକ ବ୍ୟାଟିଂ ଆଭିମୁଖ୍ୟ ଆପଣେଇ ପ୍ରଥମ ଦୁଇଟି ବଲ୍କୁ ଛକା ମାରିଥିଲେ, ତାକୁ ଦେଖିବା ପରେ ସେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ଫେରିବା ଉଚିତ ବୋଲି ଦର୍ଶକମାନେ ମଧ୍ୟ ତାଙ୍କୁ ଅନୁରୋଧ କରୁଛନ୍ତି। କାରଣ ଏବେ ବି ରୋହିତ ଶର୍ମାଙ୍କ ପାଖରେ ଅନେକ ଗୁଡ଼ିଏ ସଟ୍ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ବଳକା ରହିଯାଇଥିବା ଚର୍ଚ୍ଚା ଚାଲିଛି। ରୋହିତ ଶର୍ମା ଟ୍ୱେଣ୍ଟି ଟ୍ୱେଣ୍ଟିରୁ ସିନା ଅବସର ନେଇ ଯାଇଛନ୍ତି, କିନ୍ତୁ ଟେଷ୍ଟ କ୍ରିକେଟ ଖେଳିବା ବେଳେ ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଭଳି ଖେଳୁଛନ୍ତି ଆଉ ଛକା ଚୌକାର ବର୍ଷା କରି ବିପକ୍ଷ ଦଳକୁ ଘାଇଲା କରୁଛନ୍ତି। କହିବା ପାଇଁ ଗଲେ ବର୍ତ୍ତମାନ ସମୟରେ ଖାଲି ଭାରତ କାହିଁକି, ବରଂ ସମଗ୍ର ବିଶ୍ୱରେ ମଧ୍ୟ ରୋହିତ ଶର୍ମାଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜଣେ ବି ନାହାନ୍ତି। ତେଣୁ ରୋହିତ ଶର୍ମା ଏମିତି ଭଲ ଖେଳୁଥିବା ବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ଫେରିବା ଉଚିତ ବୋଲି ଦର୍ଶକମାନେ ମତବ୍ୟକ୍ତ କରିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମାଙ୍କୁ ଏନେଇ ପ୍ରଶ୍ନ କରାଯାଇଥିଲା। ଆପଣ ପୁଣି ଥରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ଫେରିବେ କି ବୋଲି ତାଙ୍କୁ ପ୍ରଶ୍ନ ହୋଇଥିଲା। ତେବେ ରୋହିତ ଶର୍ମା ଏହି ପ୍ରଶ୍ନ ଶୁଣି ସିଧା ସିଧା ନାହିଁ କରିଦେଇଥିଲେ। ସେ ନେଇଥିବା ଅବସର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବେନି କି ନିଷ୍ପତ୍ତିକୁ ପରିବର୍ତ୍ତନ କରିବେନି ବୋଲି ସେ ସ୍ପଷ୍ଟ ରୂପେ ଜଣାଇ ଦେଇଥିଲେ। ଆଉ କହିଥିଲେ, ବାହାର ଦେଶର ଖେଳାଳିମାନେ ଅବସର ନେଇ ପୁଣି ଥରେ କ୍ରିକେଟ ଖେଳିବା ପାଇଁ ଆସନ୍ତି, କିନ୍ତୁ ଭାରତରେ ଖେଳାଳିମାନେ ଥରେ ଅବସର ନେଇ ସାରିବା ପରେ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କୁ ପାଳନ କରନ୍ତି। ତେଣୁ ରୋହିତ ଶର୍ମା ଆଗାମୀ ଦିନରେ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଫେରିବାର କୌଣସି ସୁଯୋଗ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।